Hello friends, welcome again to our channel Quick Notes. ତ ସାଧାରଣତଃ ପିଲାମାନେ ଯେତେବେଳେ ଭଗ୍ନାଂଶ ମିଶାଣ ଫେଡ଼ାଣ କରନ୍ତି, ସେମାନେ ବେସିକ୍ ଉପରେ କ୍ଲିୟର ହେଇନଥାନ୍ତି, ଯାହାଫଳରେ କି ମିଶାଣ ଫେଡ଼ାଣ କଲାବେଳେ ସେମାନଙ୍କୁ କିଛି ପରିମାଣରେ ଅସୁବିଧା ମଧ୍ୟ ହେଇଥାଏ। ତ ଆଜି ଆମେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଦେଖେଇବି ଯେ କେତେ ଗୁଡ଼ାକ ବେସିକ୍ ଟ୍ରିକ୍, ଆଉ ତାକୁ ଫାଷ୍ଟ ଆମେ ଜାଣିସାରିଲା ପରେ ତାପରେ ଆମେ ଯେକୌଣସି ଭଗ୍ନାଂଶ ମିଶାଣ ହେଉ, ଫେଡ଼ାଣ ହେଉ କିମ୍ବା ଗୁଣନ ହରଣ ଯାହା ବି ହେଉନା କାହିଁକି, ଆମେ ତାକୁ କରିପାରିବା। ତ ପିଲାମାନେ, ଏଠି ମୁଁ ତୁମକୁ କହିବି ଯେ ପ୍ରତ୍ୟେକ ଜିନିଷର ବା ପ୍ରତ୍ୟେକ ପାଠର ଗୋଟେ ମୂଳ ନିଶ୍ଚିତ ଭାବରେ ଥିବ, ଅର୍ଥାତ୍ ତାର ବେସ୍। ତ ସେଇ ବେସିକ୍ଟା ଯେତେବେଳେ କ୍ଲିୟର ହେଇଯିବ ବା ତାର ମୂଳଟାକୁ ଯଦି ତୁମେ ବୁଝିଯିବ, ତାପରେ ତୁମେ ଯେକୌଣସି ପ୍ରକାରର ପାଠ ହେଉ କିମ୍ବା ବର୍ତ୍ତମାନ ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା, ସେଇଟା ହେଉଛି ଆମର ଭଗ୍ନାଂଶ ମିଶାଣ ଫେଡ଼ାଣ କେମିତି ହେଉଛି ବା ଭଗ୍ନାଂଶ ସଂଖ୍ୟା କ'ଣ ସବୁ, ତାର ଟାଇପ୍ସ ଅଫ୍ ଫ୍ରାକ୍ସନାଲ ନମ୍ବର ସବୁ କ'ଣ ରହିଛି, ସେଇଗୁଡ଼ା ବିଷୟରେ ଆମେ ସବୁ ବୁଝିବା। ତ ପ୍ରଥମେ ଆଗେ ବେସିକ୍ ଜାଣିବା ଯେ ଭଗ୍ନାଂଶ କ'ଣ। ତ ଚାଲ ଏବେ ଆମେ ଆରମ୍ଭ କରିବା। ତ ପିଲାମାନେ, ଯେମିତିକି ତୁମେ ଦେଖିପାରୁଥିବ ଯେ ଭଗ୍ନାଂଶ କ'ଣ। ଭଗ୍ନ ଅର୍ଥ ହେଉଛି ଗୋଟେ ଭାଙ୍ଗି ଯାଇଥିବା ଅଂଶ। ଭଗ୍ନାଂଶ ହେଉଛି ଗୋଟେ ଖଣ୍ଡ ଅଂଶ ବା ମନେକର ଏଇଟା ଗୋଟେ କେକ୍ ହଉ କିମ୍ବା ଯେକୌଣସି ଗୋଟେ ଫୁଲ୍ ଜିନିଷ ହଉ, ଅର୍ଥ ଗୋଟେ ପୂର୍ଣ୍ଣ ଜିନିଷ ହଉ, ତୁମେ ଏଟାକୁ ଗୋଟେ ଆପଲ ନେଇପାର ବା ଗୋଟେ କେକ୍ ନେଇପାର, ଯାହା ବି ନେଉଛ ନିଅ। ତ ତାକୁ ଯଦି ଆମେ ସମାନ ଭାବରେ ଦି ଖଣ୍ଡ କରିଦେବା, ସମାନ ଭାଗରେ ଦି ଭାଗ କରିଦେବା, ତାହେଲେ ଏଇଟାକୁ ଗୋଟିଏ ଗୋଟିଏ ଯେଉଁ ଫାଳ ପଡ଼ିଲା, ଅର୍ଥ ଇଏ ଗୋଟେ ଏମିତି ଫାଳ ପଡ଼ିଲା ଆଉ ଇଏ ମଧ୍ୟ ଆଉ ଗୋଟେ ଫାଳ ସ୍ୱତନ୍ତ୍ର ହେଇଗଲା। ତ ଇଏ ଦୁଇଟାକୁ ଗୋଟେ ଗୋଟେ ଭଗ୍ନ ଅଂଶ କୁହାଯିବ ବା ଭଗ୍ନାଂଶ କୁହାଯିବ। ଅର୍ଥ ଇଏ ହେଉଛି ଗୋଟେ କମ୍ପ୍ଲିଟ୍ ବା ଗୋଟେ ହୋଲ୍ ନମ୍ବରର ବା ଗୋଟେ ସମ୍ପୂର୍ଣ୍ଣ ଜିନିଷର ଇଏ ହେଉଛି ତାର ଗୋଟେ ଅଂଶ। ସେଥିପାଇଁ ଏମାନଙ୍କୁ ସବୁ ଭଗ୍ନାଂଶ କୁହାଯାଏ। ବୁଝିପାରିଲ? ତ ଏହାର ମୂଲ୍ୟ କେତେ ହେବ ପିଲାମାନେ? ଏହାର ମୂଲ୍ୟ ହେବ ଯେ 1/2। ଅର୍ଥ ଗୋଟିଏ ସଂଖ୍ୟାକୁ ବା ଗୋଟେ ଯେକୌଣସି ଜିନିଷକୁ ଦୁଇ ଭାଗ କରାହେଇଛି, ସେଥିରୁ ଗୋଟିଏ ଭାଗ ନିଆହେଇଛି। ତ ସେଥିପାଇଁ ତାକୁ ଦୁଇ ଲେଖା ହେବ ତଳେ ଆଉ ଉପରେ ଲେଖା ହେବ ଏକ, ଅର୍ଥ 1/2 ଲେଖା ହେବ। ତ ବର୍ତ୍ତମାନ ଏ ଯେଉଁ ଉପରଟାକୁ ଆମେ ଲବ ବୋଲି କହିଥାଉ, ଲବ, ବୁଝିଲା କି? ଆଉ ଏ ତଳଟାକୁ ଆମେ ହର ବୋଲି କହିଥାଉ। ହର ସବୁବେଳେ ଆମକୁ ଦର୍ଶାଏ ଯେ ଗୋଟେ ସଂଖ୍ୟାକୁ କେତେ ଭାଗ, ସମାନ ଭାଗ କରାଯାଇଛି। ବୁଝିପାରୁଛ ନା ନାହିଁ? ତ ବେସିକ୍ ଏଠି ଆଉ ଗୋଟେ କଥା କ୍ଲିୟର ହେବାର ଅଛି। ଯଦି ମୁଁ ତାକୁ ଏମିତି କାଟିଥାନ୍ତି କୋଉଠୁ, ଯଦି ଏମିତି କାଟିବି, ଏଠି ଦେଖ, ଏଇ ଉପର ଫାଳଟି ଛୋଟିଆ ଛୋଟିଆଟି ଆସୁଛି ଆଉ ଏପଟେ ଯେଉଁ ଫାଳଟି ରହିଲା, ସେଇଟା ଗୋଟେ ବଡ଼ ଫାଳଟା ରହିଲା। ବୁଝିପାରୁଛ ନା ନାହିଁ? ତ ଏଇଟାକୁ ବର୍ତ୍ତମାନ ମୁଁ 1/2 ଲେଖିପାରିବି ନାହିଁ, ଏଇଟା ଭୁଲ ହେଇଯିବ। କାହିଁକି ବୁଝିପାରୁଛ ତ? କାରଣ ଭଗ୍ନାଂଶର ଅର୍ଥ ହେଉଛି ଗୋଟେ ଜିନିଷକୁ ସମାନ ଭାଗରେ ଭାଗ କରିବାକୁ ଗୋଟେ ପ୍ରକାରର ଭଗ୍ନାଂଶ କୁହାଯାଏ। ଅର୍ଥ ଏଇଟା ତ ସମାନ ଭାଗରେ ବିଭକ୍ତ ହେଇନି। ଏଠି ଯେମିତି ଆମେ ସମାନ ଭାବରେ ତାକୁ ଦୁଇ ଭାଗ କରିଛେ, ସେଥିପାଇଁ ଆମେ ତାକୁ ଗୋଟେ କ'ଣ 1/2 ଲେଖିପାରୁଛେ। ଏହାର ନାଁ ମଧ୍ୟ ସେଇଭଳିଆ କ'ଣ ଲେଖା ହେଇପାରିବ? ଏକ ବିଭକ୍ତକ ଦୁଇ ଲେଖା ହେଇପାରିବ। କିନ୍ତୁ ଏଠି ଏଇଟାକୁ ଏକ ବିଭକ୍ତ ଦୁଇ କିମ୍ବା ଇଏ ଫାଳଟାକୁ ଏକ ବିଭକ୍ତ ଦୁଇ ଲେଖିପାରିବ ନାହିଁ। ତ ଭଗ୍ନାଂଶରେ ଏଇଟା ହେଉଛି ଗୋଟେ ଫାଷ୍ଟ ଆଉ ବେସିକ୍ କନସେପ୍ଟଟା, ତାକୁ ମନେ ରଖିବ ଯେ ଆକୁ ସମାନ ଭାଗରେ ପ୍ରଥମେ ଭାଗ କରିବାର ଅଛି। ବୁଝିପାରୁଛ ନା ନାହିଁ? ତ ଭଗ୍ନାଂଶରେ ଆଉ ଗୋଟେ କଥା ଦେଖିଲ, ଗୋଟେ ଲବ ଥାଏ ଆଉ ଗୋଟେ ହର ମଧ୍ୟ ଥାଏ। ତ ଏମିତିରେ ଭଗ୍ନାଂଶ ହେଉଛି ତିନି ପ୍ରକାରର। ତ କ'ଣ କ'ଣ ସେଗୁଡ଼ା ଆମେ ଦେଖିବା। ତ ପିଲାମାନେ, କ୍ଷମା ଚାହିଁବି, ମୋର ଟିକେ ଓଡ଼ିଆ ଲେଖିଲା ବେଳେ ଟିକେ ସ୍ପେଲିଂ ମିଷ୍ଟେକ୍ ହୁଏ, ତ ସରି ଫର୍ that. କିନ୍ତୁ ତୁମେ ପାଠ ଉପରେ ଫୋକସ୍ ରଖ। ତ ପିଲାମାନେ, ଏଇଠି ତିନି ପ୍ରକାର ଭଗ୍ନ ସଂଖ୍ୟା ତୁମେ ଦେଖିଲ। ତ ଆମେ ଗୋଟେ ଗୋଟେକୁ ଆଲୋଚନା କରିବା। ଯେମିତି ପ୍ରଥମେ ଅଛି ପ୍ରକୃତ ଭଗ୍ନ ସଂଖ୍ୟା। ତ ଏଇଠି ପ୍ରକୃତ ଭଗ୍ନ ସଂଖ୍ୟା ବହୁତ ସହଜ, ଏ ସବୁ ଭଗ୍ନ ସଂଖ୍ୟା ବି ବହୁତ ସହଜ। ତ ତୁମେ ଖାଲି ଟିକେ ଧ୍ୟାନର ସହିତ ଲକ୍ଷ୍ୟ କରିବ। ତ ମନେକର ଗୋଟେ ସେଉକୁ ମୁଁ ସମାନ ଭାବରେ ଚାରି ଭାଗ କଲି, ବୁଝିପାରୁଛ ନା ନାହିଁ? ତ ଏଇ ଚାରି ଭାଗରୁ ମୁଁ ଯଦି କାହାକୁ ଚାହିଁବି ଯେ ମନେକର ମୋ ପାଖରେ ମାନେ ଜଣେ ବ୍ୟକ୍ତି ଅଛି, ତ ମୁଁ ଏଇଟାକୁ ଚାରି ଭାଗ କରିଛି। ତ ଏ ଚାରି ଭାଗରୁ ମୁଁ ଫାଳେ ବା ଗୋଟିଏ ଭାଗ ବା 1/4 ଯୋଉଟା କହୁଛ, ଚାରି ଭାଗରୁ ଭାଗେ ମୁଁ ଜଣକୁ ଦେଇପାରିବି ନା ନାହିଁ? ତ ଏମିତିରେ ମୁଁ ଏଇଟାକୁ ଲେଖିପାରିବି, ଯଦି ମୁଁ ଜଣକୁ ଚାରି ଭାଗ କରିକି ଗୋଟିଏ ଭାଗ ଦେଲି, ଏଇ ପୋର୍ସନଟା ଦେଲି, ତାହେଲେ ଆର ମୂଲ୍ୟ ହେଇଗଲା କ'ଣ? ଏକ ବିଭକ୍ତ ଚାରି। ତ ହରରେ ଯୋଉଟା ରହେ, ତାକୁ ମୁଁ ସବୁବେଳେ ପାଇଁ କହିଛି ଯେ ସେତିକି ଭାଗ ବା ସେତିକି ସମାନ ଭାଗ ଗୋଟେ ଜିନିଷ ହେଇଛି ବୋଲି ତୁମେ ବୁଝିବ। ତ ଏଠି ଯାହା ବି ଯେତେ ଭାଗ ସବୁ ଅଛି, ସମସ୍ତଙ୍କର ନାଁ ଦିଆହବ 1/4, 1/4, ଆଉ ଇଏଟା ବି 1/4। ବୁଝିପାରୁଛ କି? କାହିଁକିନା ସମସ୍ତଙ୍କର ବେସ୍ ହେଉଛି ଗୋଟିଏ ଥିଲା, ସେଥିରୁ ଚାରି ଭାଗରୁ ଭାଗେ ଯାଇଛି। ତ ଏଇଟାକୁ ଯଦି ମୁଁ ଜଣକୁ ଦେଲି ବା ଏଇ ଫାଳଟାକୁ ଦେଲି, ତାହେଲେ ତାର ନାଁ ହେଇଯିବ 1/4। ବୁଝିପାରୁଛ ନା ନାହିଁ? ତ ଯଦି ମୁଁ ତାକୁ ସେମିତି ଦୁଇଟା ଫାଳ ଦେଇଦେଲି, ତାହେଲେ ସେ କେତେ ପାଇଯିବ? 1/4 ପାଇବ, ଆଉ ଗୋଟେ 1/4 ପାଇବ। ତ ଏମିତିରେ କି ସେ ଦୁଇ ଫାଳ ପାଇଗଲା, ଚାରି ଭାଗରୁ ଦୁଇ ଭାଗ ସେ ପାଇଲା। ଏଇଟା ବୁଝିପାରୁଛ ନା ନାହିଁ ପ୍ରଥମେ? ତାପରେ ଦ୍ୱିତୀୟ କଥା ହେଉଛି, ମୁଁ ଯଦି ତିନି ଫାଳ ଦେବାକୁ ଚାହିଁବି, ତାହେଲେ ତିନି ଫାଳ ବି ଦେଇପାରିବି। ଯେମିତିକି ମୁଁ କ'ଣ କରିବି ନା, ଏଇଟା ବି 1/4। ତ ଯଦି ମୁଁ ତିନି ଫାଳ କାହାକୁ ଦେବାକୁ ଚାହିଁଲି, ତାହେଲେ 3/4 ବି କାହାକୁ ମୁଁ ଦେଇପାରିବି ନା ନାହିଁ? ଏଇଟା ସମ୍ଭବ, ପସିବୁଲ। ତ ଯଦି ଜଣକୁ ଚାରି ଭାଗ ସମ୍ପୂର୍ଣ୍ଣ ବି ମୁଁ ଦେବାକୁ ଚାହିଁବି, ତାହେଲେ ସମ୍ପୂର୍ଣ୍ଣ ଇଏ ଚାରି ଭାଗକୁ ବି ମୁଁ ଦେଇପାରିବି। କାରଣ ତୁମେ ଲକ୍ଷ୍ୟ କଲେ ଜାଣିପାରିବ, ଯଦି ଚାରି ଭାଗ କରାଯାଇଛି, ତାହେଲେ ଆମେ ଚାରି ଭାଗ ବି ମାନେ ଜଣକୁ ଦେଇପାରିବା। ତ ଯେତେବେଳେ ମୁଁ ମନେକର ଚାରି ଭାଗ ଜଣକୁ ଦେଇଦେଲି, ତାହେଲେ ସେ କ'ଣ କଲା? ଚାରି ଭାଗ ହେଇଥିଲା ଆଉ ସିଏ ମଧ୍ୟ ଚାରି ଭାଗ ସମ୍ପୂର୍ଣ୍ଣ ନେଇଗଲା। ତ ଯଦି ସମ୍ପୂର୍ଣ୍ଣ ଚାରି ଭାଗ ନେଇଗଲା, ତାହେଲେ ଏଇଠି ତୁମେ ବୁଝିପାରୁଥିବ, ସେ ସମ୍ପୂର୍ଣ୍ଣ ଗୋଟିଏ ସେଉକୁ ନେଇଗଲା ବୋଲି ତୁମେ ଜାଣିପାରୁଥିବ। କାହିଁକିନା ଚାରି ଭାଗ କରାଯାଇଥିଲା, ସେଥିରୁ ଯଦି ଜଣେ ଚାରି ଭାଗ ନେଇଗଲା, ଏହାର ଅର୍ଥ ହେଉଛି ସେ ସମ୍ପୂର୍ଣ୍ଣ ସେଉଟା ନେଇଗଲା। ତ ତାର ଭ୍ୟାଲୁ ପଳେଇ ଆସିବ 1। କାହିଁକିନା ଏଠି ଆଉ ଫ୍ରାକ୍ସନ୍ କିଛି ରହିଲାନି, ଅର୍ଥ କିଛି ଭଗ୍ନ ସଂଖ୍ୟା ରହିଲା ନାହିଁ। ଅର୍ଥ ଇଏ ସବୁଗୁଡ଼ା ନେଇଗଲା ପରେ ସେ ଗୋଟେ କମ୍ପ୍ଲିଟ୍ ହେଇଗଲା ବା ଗୋଟେ ହୋଲ୍ ନମ୍ବର ହେଇଗଲା। ବୁଝିପାରୁଛ କି? ତ ପିଲାମାନେ, ଏଇଠି ତୁମେ ଲକ୍ଷ୍ୟ କଲେ ବୁଝିପାରିବ। ତ ଯେହେତୁ ଆକୁ ଆମେ ଚାରି ଭାଗ କରିଛୁ, ସେଥିପାଇଁ ମାନେ 1/4 ପସିବୁଲ ହେଲା। ଅର୍ଥ ଜଣକୁ ମାନେ ଚାରି ଭାଗରୁ ଭାଗେ ଦେଇ ହେବାଟା ପସିବୁଲ ହେଇପାରୁଛି। ଆଉ ଯଦି ଆମେ ଚାହିଁବା, ଚାରି ଭାଗରୁ ଦୁଇ ଭାଗ ଦେବା, ତାହା ମଧ୍ୟ ପସିବୁଲ ହେଇପାରୁଛି। ଆଉ ଚାରି ଭାଗରୁ ତିନି ଭାଗ ଦେଲେ ମଧ୍ୟ ପସିବୁଲ ହେଇପାରୁଛି ଯେ ଗୋଟେ ଜିନିଷକୁ ଚାରି ଭାଗ କରାହେଇଛି, ସେଥିରୁ ଆମକୁ ତିନି ଭାଗ କାହାକୁ ଦେବାର ଅଛି, ତାହେଲେ ଆମେ ମଧ୍ୟ ତିନି ଭାଗ ଦେଇପାରିବା। ତ ଯେତେ ଗୁଡ଼ା ସବୁ ପସିବୁଲ ଥାଏ, ଅର୍ଥ ଭାଗ ଯେତିକି ଆମେ କରିଛୁ, ତାଠୁ ଯଦି ଆମକୁ କାହାକୁ କମ୍ ଦେବା ପାଇଁ ପଡ଼େ, ତାହେଲେ ସେତେବେଳେ ଆମର ସେଇଟା ପସିବୁଲ ହୁଏ। ଅର୍ଥ ସେଇଟାକୁ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ତ ଏଠି ଆମେ ଯେଉଁ ତିନୋଟି ସଂଖ୍ୟା ପାଇଲେ, ଏଗୁଡ଼ା ସବୁକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ବୁଝିପାରିଲ ନା ନାହିଁ? ତ ଏଇଟା ତ ପ୍ରକୃତ ଭଗ୍ନ ସଂଖ୍ୟା ଜାଣିପାରିଲ। ଏବେ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା ଦେଖିବା। ଠିକ୍ ସେମିତି ତୁମେମାନେ ଏବେ ବୁଝିପାରୁଥିବ, ଯେତେବେଳେ କୌଣସି ଭାଗ କରୁଥିବା, ମନେକର ଆମେ ଏଠି କେତେ ଭାଗ କରୁଛୁ? ଚାରି ଭାଗ କରୁଛୁ। ଯଦି ଚାରି ଭାଗରୁ ଆମକୁ କେହି ମାଗିବ ଯେ ପାଞ୍ଚ ଭାଗ ମୋର ଦରକାର, ତାହେଲେ ଆମେ କ'ଣ ଚାରି ଭାଗ କରି ତାକୁ ପାଞ୍ଚ ଭାଗ ଦେଇପାରିବା କି? ତ ସେତେବେଳେ କ'ଣ ହେଇଯିବ ନା, ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଯିବ। କେତେବେଳେ ନା, ଯେତେବେଳେ ଜଣେ ମାଗିବ ଚାରି ଭାଗରୁ ପାଞ୍ଚ ଭାଗ ମୋତେ ଦିଅ, ତାହେଲେ ଏଇ ସମୟରେ ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଯିବ। ଅର୍ଥ ପିଲାମାନେ ସାଧାରଣତଃ ତାକୁ ଏମିତି ମନେ ରଖିଥାନ୍ତି, ଯାହାର ଲବ ହେଉଛି ସାନ ଆଉ ହର ହେଉଛି ବଡ଼, ତାକୁ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା କହନ୍ତି। ଆଉ ଯାହାର ହରଟା ମାନେ ସାନ ହେଇଯାଉଛି ଆଉ ଲବଟା ବଡ଼ ହେଇଯାଉଛି, ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କହନ୍ତି। ତ କିନ୍ତୁ ଏମିତି ପ୍ରକୃତରେ ମନେ ରଖିବାଟା ଉଚିତ ନୁହେଁ। ତାର ବେସିକ୍ କଜ୍ ହେଉଛି ଏଇପରିକା ଯେ ଯେହେତୁ ଆମେ ମାନେ ଅଧିକାଂଶ ଭାଗ କରି ସେଥିରେ ଆମେ କମ୍ ଭାଗଟା ନେଇପାରୁଥାଇ, ସେଥିପାଇଁ ଆମେ ତାକୁ ପ୍ରକୃତ ଭଗ୍ନ ସଂଖ୍ୟା କହୁ। ଆଉ ଯେତେବେଳେ ଆମକୁ ଜଣେ ମାଗିଛି କେତେ, ଚାରି ଭାଗରୁ ପାଞ୍ଚ ଭାଗ, ତାହେଲେ ଏଠି ତୁମେ କ'ଣ କରିପାରିବ ନା, ତାର ଗୋଟେ ବିକଳ୍ପ ଅଛି। ଅର୍ଥ ଏଠି ତ ତୁମେ ଚାରି ଭାଗରୁ ପାଞ୍ଚ ଭାଗ ଦେଇପାରିବ ନାହିଁ। ତ ତାର ବିକଳ୍ପ ଚୁଜ୍ ଏମିତି କରିବାକୁ ପଡ଼ିବ ଯେ ତୁମକୁ ଆଉ ଗୋଟେ ସେଉ ଆଣିବାକୁ ପଡ଼ିବ। ଦେଖ ପିଲାମାନେ, ଯେମିତି ଆଉ ଗୋଟେ ସେଉ ଆଣିଲ, ତାକୁ କ'ଣ କଲ ନା, ଆଉ ଥରେ ପୁଣି ଚାରି ଭାଗ କଲ। ବୁଝିପାରିଲ? ସମାନ ଭାବରେ ଚାରି ଭାଗ କଲ ସେଇ ଏକା ପ୍ରକାରର ସେଉ। ଅର୍ଥ ସେ ଯେତିକି ବଡ଼, ଇଏ ସେତିକି ବଡ଼। ତାକୁ ତମେ ପ୍ରଥମେ ଚାରି ଭାଗ କରିବ। ତାପରେ କ'ଣ କରିବ ନା, ଏଇ ଚାରି ଭାଗ ଅଲରେଡି ତାକୁ ତମେ ଦେଇଥିଲ, ବୁଝିଲା କି? କିନ୍ତୁ ସେ ଚାହୁଁଛି ସେ ଆଉ ଗୋଟେ ଭାଗ ନବ। ତ ସେଥିପାଇଁ ତୁମେ ଆଉ ଗୋଟେ ଭାଗ ମଧ୍ୟ ଦେଇପାରିବ। ଏଇଠି ବର୍ତ୍ତମାନ 1/4 ଆଉ ଗୋଟେ ଦେଲ। ତ ଏମିତିରେ ସେ 5/4, ଅର୍ଥ ଚାରି ଭାଗରୁ ସେ ପାଞ୍ଚ ଭାଗ ନେଲା। ଏମିତି ଏହାର ଅର୍ଥ ନୁହେଁ ଯେ ଚାରି ଭାଗରୁ ସେ ପାଞ୍ଚ ଭାଗ ନେଇଛି। ନା, ଚାରି ଭାଗରୁ ପାଞ୍ଚ ଭାଗ ନେଇଛି ଅର୍ଥ ହେଉଛି ପ୍ରଥମେ ଚାରି ଭାଗରୁ ଚାରି ଭାଗ ସେ ନେଇଯାଇଛି, ଆଉ ଗୋଟେ ସେଉରୁ ପୁଣି ଆଉ 1/4 ସେ ନେଲା ପରେ ତାର ଯାଇ ହବ ମାନେ କେତେ? 5/4। ତ ଏଇଟା ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ମନେ ରଖିବ ପିଲାମାନେ। ତ ପିଲାମାନେ, ଏଇଠି ଲକ୍ଷ୍ୟ କଲେ ବୁଝିପାରିବ। ତ ଏଇ ଯୋଉଟା କମ୍ପ୍ଲିଟ ନେଇଗଲା ଚାରି ଭାଗରୁ ଚାରି ଭାଗ, ତ ସେଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଥିଲା। ଅର୍ଥାତ୍ ସେଇଟା କାହା ସହିତ ସମାନ? ସେଇଟା ଏକ ସହିତ ସମାନ। ମାନେ ଗୋଟିଏ ସେଉକୁ ତ ସେ କମ୍ପ୍ଲିଟ ନେଲା, ତାପରେ ଆଉ ଗୋଟେ ସେଉରୁ ଚାରି ଭାଗରୁ ସେ ଭାଗେ ନେଇଛି। ବୁଝିଲା? ତ ତା ପାଇଁ ମଧ୍ୟ ଆମକୁ ତା ସହିତ ଲେଖିବାକୁ ପଡ଼ିବ ଯେ 1/4। ଅର୍ଥ ହେଉଛି ଗୋଟିଏ ପୂର୍ଣ୍ଣ ଭାବରେ ନେଇଗଲା, ଆଉ ଗୋଟିଏରୁ କ'ଣ ନେଇଛି? ଚାରି ଭାଗ କରିକି ଗୋଟିଏ ଦିଆଗଲା। ନଚେତ ତୁମେ ଚାରି ଭାଗରୁ ପାଞ୍ଚ ଭାଗ ଦେଇପାରିବ ନାହିଁ। ତ ଏଇଟା ହେଉଛି ତୁମର କି ପ୍ରକାର ସଂଖ୍ୟା? ଅପ୍ରକୃତ ସଂଖ୍ୟା। ତ ଇଏ ଯେଉଁଗୁଡ଼ା ରହିଲା ତିନୋଟି, ସେ ହେଉଛି ସବୁ ପ୍ରକୃତ ଭଗ୍ନ ସଂଖ୍ୟା। ବୁଝିପାରିଲ ନା ନାହିଁ? ତ ଏଇଥିରେ ପିଲାମାନେ ଲକ୍ଷ୍ୟ କଲେ ବୁଝିପାରୁଥିବ ଯେ ଯେତେବେଳେ ମିଶ୍ର ସଂଖ୍ୟା, ସେଥିରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଥାଏ ଆଉ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଥାଏ।
ତ କ'ଣ ପାଇଁ ଗୋଟେ ପୂର୍ଣ୍ଣ ସଂଖ୍ୟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ରହିଲା, ତୁମେ ତ ଏଇ ଚିତ୍ର ମାଧ୍ୟମରେ ବୁଝିପାରୁଥିବ ଯେ ସେ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ନେବାରୁ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା। ଆଉ ତ ଯେହେତୁ ସେ 5 ଭାଗ ନେବାର ଅଛି, ତ ଆମକୁ ଆଉ ଗୋଟେର କ'ଣ କରିବାକୁ ପଡ଼ିଲା? 4 ଭାଗରୁ ଭାଗେ କରିବାକୁ ପଡ଼ିଲା। ତ ଏଥିପାଇଁ ଏଇଟା ଗୋଟେ ମିଶ୍ର ସଂଖ୍ୟା ବୋଲି କୁହାଯାଏ। ତ ଏଇଟାକୁ ଆମେ କହିବା ଗୋଟେ ମିଶ୍ର ସଂଖ୍ୟା। ତ ପିଲାମାନେ, ଏଇଥିରୁ ତୁମେମାନେ ବୁଝିପାରିଲ ନା ନାଇଁ ପ୍ରକୃତ ଭଗ୍ନ ସଂଖ୍ୟା କ'ଣ, ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ, ଆଉ ଗୋଟେ ହେଉଛି ମିଶ୍ର ଭଗ୍ନ ସଂଖ୍ୟା କ'ଣ? ତ ଏଇଟା ହେଉଛି ତୁମର ବେସିକ୍ କନସେପ୍ଟ। ଆଉ କେତେ ଗୁଡ଼ା ଏକ୍ଜାମ୍ପଲ ମୁଁ ନେଇଯାଉଛି, ତୁମେ ଜାଣିବା ପାଇଁ ସୁବିଧା ହେବ। ତ ଏବେ ପିଲାମାନେ ତୁମେ ଲକ୍ଷ୍ୟ କର, ଯଦି ମୁଁ ଏମିତି କିଛି ସଂଖ୍ୟା ଲେଖୁଛି, 1 ବିଭକ୍ତକ 2, 2 ବିଭକ୍ତକ 3 କିମ୍ବା 4 ବିଭକ୍ତକ 5, 6 ବିଭକ୍ତକ 7, ତ ଇଏ ସବୁ ସଂଖ୍ୟା ଗୁଡ଼ିକୁ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯିବ। ପ୍ରକୃତ ଭଗ୍ନ ସଂଖ୍ୟା କୁହାଯିବ। ତ ପିଲାମାନେ ଦେଖ, ଏଇଠି ତ ସାଧାରଣତଃ ତୁମେମାନେ ବି ସବୁ ସ୍କୁଲରେ ପଢ଼ିଥିବ ବା ଟ୍ୟୁସନରେ ପଢ଼ିଥିବ ଯେ ପ୍ରକୃତ ଭଗ୍ନ ସଂଖ୍ୟା ହେଉଛି ଲବ ଛୋଟ ଆଉ ହର ହେଉଛି ବଡ଼। ତ ଏଇଗୁଡ଼ା ବି ପ୍ରକୃତ ବାସ୍ତବ କଥା ସେଇଆ, ଲବ ଛୋଟ ହୁଏ, ହର ବଡ଼ ହୁଏ। ତାର କଜ୍ ଗୁଡ଼ା ସବୁ କ'ଣ ଥିଲା, ମୁଁ ତୁମକୁ ଚିତ୍ର ମାଧ୍ୟମରେ ଦେଖାଇ ଦେଇଛି। ତ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାର କେତେକ ଉଦାହରଣ ନେଇଯିବା, ଯେମିତିକି 2/1। ବୁଝିପାରୁଛ କି? ଏଇଗୁଡ଼ା ସବୁ ହେଲା ଅପ୍ରକୃତ ଭଗ୍ନ ସଂଖ୍ୟା। ବୁଝିଲ? ତ ଏବେ ଆମେ ମିଶ୍ର ସଂଖ୍ୟାର କେତେକ ଏକ୍ଜାମ୍ପଲ ନେଇଯିବା। ଯେମିତିକି ମିଶ୍ର ସଂଖ୍ୟା ଦେଖ, 1 ପୂର୍ଣ୍ଣକ 1 ବିଭକ୍ତକ 2, 3 ପୂର୍ଣ୍ଣକ 2 ବିଭକ୍ତକ 5, 4 ପୂର୍ଣ୍ଣକ 3 ବିଭକ୍ତକ 7, 8 ପୂର୍ଣ୍ଣକ 1 ବିଭକ୍ତକ 5। ତ ଏଗୁଡ଼ା ସବୁ ହେଉଛି ବର୍ତ୍ତମାନ କ'ଣ? ମିଶ୍ର ଭଗ୍ନ ସଂଖ୍ୟା। ମିଶ୍ର ଭଗ୍ନ ସଂଖ୍ୟା ବୁଝିପାରିଲ? ତ ଇଏ ଥିଲା ଆମର ସାଧାରଣତଃ ଏ ବିଷୟର ଟପିକଟା। ତ ବେସିକ୍ କନସେପ୍ଟ ମୁଁ ତୁମକୁ ସବୁ ଜଣେଇଲି। ତ ଆଶା କରୁଛି ତୁମକୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଲା, ମନେକରି ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବ, କାରଣ ମୁଁ ଏମିତି ସବୁ ଟ୍ରିକଲି ବା ବେସିକ୍ କନସେପ୍ଟ ଉପରେ ବହୁତ ସାରା ଭିଡ଼ିଓ ବନାଉଛି, ତୁମମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆମେ ଆଉ ଗୋଟେ ଭିଡ଼ିଓରେ ମିଟ୍ କରିବା। So till then, best of luck.